ଓମ୍ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କର ଏନର୍ଜି କ'ଣ ଅଛି ଏବେ? ଆପଣଙ୍କ ପାର୍ଟନର କ'ଣ ଭାବୁଛନ୍ତି, କ'ଣ ଫିଲ୍ କରୁଛନ୍ତି, ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି। କ'ଣ ଭାବୁଛନ୍ତି ଆପଣଙ୍କ ପାର୍ଟନର, କ'ଣ ଚାଲିଛି ତାଙ୍କ ମନରେ ଦେଖିବା। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ନିଶ୍ଚିତ ଭାବେ। ଓକେ, ଫର୍ଷ୍ଟ ଏଠି ଅଛି ମକର, ବୃଷ, କନ୍ୟା ରାଶି ଅଛି କିମ୍ବା ମୀନ ରାଶି କିଛି ଲୋକଙ୍କ ପାର୍ଟନରଙ୍କର ଅଛି। ଦେଖନ୍ତୁ ଆପଣ, ମୁଁ ଆଗକୁ ଆଗକୁ ରାଶି ମଧ୍ୟ କହିବି, ୱରିଡ୍ ହେବେ ନାହିଁ। ଦେଖନ୍ତୁ, କେଉଁଠି ନା କେଉଁଠି ଏଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ଆପଣଙ୍କ ପାର୍ଟନର ୱେଟ୍ କରିଛନ୍ତି, ଠିକ୍ ଅଛି। ନାଇଟ୍ ଅଫ୍ ଅର୍ଥର ଏନର୍ଜି, ଗୋଟେ ୱେଟ୍ କରିଛନ୍ତି ଆକ୍ସନ୍ ନେବାର। ସେ ନିଶ୍ଚିତ ଭାବେ ଏବେ ଆକ୍ସନ୍ ନେଉନାହାନ୍ତି, ଠିକ୍ ଅଛି। ନିଶ୍ଚିତ ଭାବେ ସେ କଥା ହେଉନାହାନ୍ତି କି ଆକ୍ସନ୍ ନେଉନାହାନ୍ତି। କିଛି ତ ଏମିତି ଗୋଟେ ଅସୁବିଧା ଏଠି ହେଇଛି, କିଛି ତ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ତ ସିଏ ଆକ୍ସନ୍ ନେଉନାହାନ୍ତି, ଚୁପ୍ ଅଛନ୍ତି, ବେଶୀ କିଛି କହୁନାହାନ୍ତି, ସାଇଲେଣ୍ଟ ଅଛନ୍ତି। ତ ଆପଣଙ୍କ ପାର୍ଟନରକୁ କେଉଁଠି ନା କେଉଁଠି କିଛି ଜିନିଷ ଅଟକଉଛି ଆକ୍ସନ୍ ନେବାରୁ, କେଉଁଠି ନା କେଉଁଠି ତାଙ୍କୁ କିଛି ଜିନିଷ ତାଙ୍କୁ ଅଟକଉଛି କଥା ହେବାରୁ, କିମ୍ବା ସିଏ ନିଜେ ଗୋଟେ ଟାଇମ୍ ନେଇକି ୱେଟ୍ କରିଛନ୍ତି କେତେବେଳେ ଜିନିଷଟି ଠିକ୍ ହେବ, କେତେବେଳେ ଦୁଇ ଜଣଙ୍କ ରିଲେସନ୍ ଠିକ୍ ହେବ, କିଛି କଥାବାର୍ତ୍ତା ଆଗକୁ ବଢ଼ିବ। ସେ ନିଜେ ହିଁ ଚାହୁଁଛନ୍ତି କି ଦୁଇ ଜଣଙ୍କର ଟିକେ କଥାବାର୍ତ୍ତା ଆଗକୁ ବଢ଼ୁ, ଦୁଇ ଜଣଙ୍କର ସମ୍ପର୍କ ଆଗକୁ ବଢ଼ୁ। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ୱେଟ୍ କରିଛନ୍ତି। ମୋତେ ଲାଗୁଛି ସେ ଗୋଟେ ୱେଟିଂ ଟାଇମ୍, ଗୋଟେ ୱେଟିଂ ପିରିୟଡ଼ରେ ସେ ଅଛନ୍ତି। ଆଉ ଟିକେ ସିଚୁଏସନ୍, ସେ ଟିକେ ଆଉ ରେସ୍ପନ୍ସିବଲ୍ ଟିକେ ହେଇଯିବେ, ଠିକ୍ ଅଛି। ସେ ବି ଆପଣଙ୍କ ଭଳିଆ ଅପେକ୍ଷା ହିଁ କରିଛନ୍ତି। ଦ ଷ୍ଟାର ଏନର୍ଜି ଏଠି ଆସୁଛି। ଆପଣଙ୍କ ପାର୍ଟନର ଇଚ୍ଛା, ବହୁତ କିଛି ଇଚ୍ଛା ତାଙ୍କ ମନରେ ଅଛି ଆପଣଙ୍କୁ ନେଇକି। ସେ ଇଚ୍ଛା ଗୁଡ଼ିକ ପୂରଣ କରିବା ତାଙ୍କ ପାଇଁ ବହୁତ କଷ୍ଟ। ସିଏ ଜାଣିଛନ୍ତି ଆପଣଙ୍କର ବି ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି। ସିଏ ବହୁତ କିଛି ଉମିଦ କରିଛନ୍ତି, ବହୁତ କିଛି ଆଶା କରିଛନ୍ତି ଆପଣଙ୍କ ପାଖରୁ। ତ ଆପଣଙ୍କର ବି ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି ତାଙ୍କ ପାଖରୁ, ସେ ଜାଣିଛନ୍ତି। ଆଉ ଦ ଷ୍ଟାର ଏନର୍ଜି ଆସୁଛି। ଦେଖନ୍ତୁ, କେଉଁଠି ନା କେଉଁଠି ଲାଗୁଛି ସେ ରିୟୁନିୟନ୍ ଏକ୍ସପେକ୍ଟ କରୁଛନ୍ତି କି ଆଗକୁ ଯାଇକି ଆମେ ଦୁଇ ଜଣ ପୁଣି ଏକ ହେଇଯିବା, ଆମେ ଦୁଇ ଜଣ ପୁଣି ସାଙ୍ଗ ହେଇକି ରହିବା, ଆମେ ଦୁଇ ଜଣ ପୁଣି କଥା ହେବା। ଗୋଟେ କେଉଁଠି ନା କେଉଁଠି ତାଙ୍କର ହାଇ ଏକ୍ସପେକ୍ଟେସନ୍ସ ଆପଣଙ୍କଠୁ ରହୁଛି। ତାଙ୍କର ଗୋଟେ ଇଚ୍ଛା ଶକ୍ତି ଆପଣଙ୍କୁ ନେଇକି, ଗୋଟେ ହାଇ ଇଚ୍ଛା ଶକ୍ତି, ହାଇ ଏକ୍ସପେକ୍ଟେସନ୍ସ ତାଙ୍କର ନିଶ୍ଚିତ ଭାବେ ଏଠି ରହୁଛି ଲାଗୁଛି। ଆଉ ତା ଛଡ଼ା ଏଠି ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଟିକେ ଡରି ଯାଉଛନ୍ତି। କିଛି କିଛି ସିଚୁଏସନ୍ ଏମିତି ଅଛି ଯେଉଁଠି ଡରି ଯାଉଛନ୍ତି। କେଉଁ ସିଚୁଏସନ୍କୁ ଡରୁଛନ୍ତି ମୁଁ କହିଦେଉଛି। କନଫ୍ୟୁଜ୍ ହେଇଯାଉଛନ୍ତି ବେଳେବେଳେ। ଗ୍ରହ ଦୋଷ ବା ଗ୍ରହ ପ୍ରୋବ୍ଲେମ୍ ଆପଣ କହିପାରିବେ, ଯେଉଁଥିପାଇଁ ସେ ଗୋଟେ ବେଳେବେଳେ ନା କ'ଣ ହେଉଛି, ଇମାଜିନେସନକୁ ପଳାଉଛନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, ଏମିତି ଗୋଟେ ଇମାଜିନେସନକୁ ପଳାଉଛନ୍ତି। ତ ସେଥିପାଇଁ ଏତେ ମାନେ ଟେନସନ୍ ତାଙ୍କ ମାଇଣ୍ଡରେ ପଳେଇ ଆସୁଛି। ଇଗୋ ବେଳେବେଳେ ମାନେ ଇଗୋ ବି ବହୁତ ଆସୁଛି। ସେ ବହୁତ ଇଗୋ ଏମିତି ଶୋ କରୁଛନ୍ତି, ଯେଉଁଟା ଆପଣଙ୍କୁ ଫିଲ୍ ହେଉଛି, ଆରେ ସେ କାହିଁକି ଏମିତି ହେଉଛନ୍ତି। ସେ ଚାହାନ୍ତୁ କି ନ ଚାହାନ୍ତୁ, ତାଙ୍କ ମନରେ ବେଳେବେଳେ ସେଇ ଇଗୋଟା ପଳେଇ ଆସୁଛି। ସେ ଇଗୋ ଆସୁଛି ବୋଲି ସେ ଆପଣଙ୍କୁ ଭୁଲ ମାଗି ପାରୁନାହାନ୍ତି। ସେ ଇଗୋ ପଳେଇ ଆସୁଛି ବୋଲି ସେ ଆପଣଙ୍କୁ କିଛି ଗୋଟେ ଏଗେନ୍ କିଛି ଗୋଟେ କଥା କହିପାରୁନାହାନ୍ତି। ତ ଏମିତି ଗୋଟେ କିଛି ଗୋଟେ ଅସୁବିଧା ହେବାର ମୋତେ ଏଇଠି ନିଶ୍ଚିତ ଭାବେ ଦେଖାଯାଉଛି। ଦେଖିବା ଆଉ କ'ଣ ଏନର୍ଜି ଅଛି ଆପଣଙ୍କ ପର୍ସନଙ୍କର ଆପଣଙ୍କ ପାଇଁ, ଆଉ କ'ଣ ଏନର୍ଜି ଅଛି ଆପଣଙ୍କ ପାର୍ଟନରଙ୍କର। ଥ୍ରୀ ଅଫ୍ ଏୟାର। ଆପଣ ଦୁଇ ଜଣଙ୍କ ଭିତରେ ଦେଖନ୍ତୁ, ଯାହା ବି ସିଚୁଏସନ୍ ହେଇଛି ତା ପାଇଁ ସେ ବହୁତ ଦୁଃଖିତ। ମେ ବି ଆପଣଙ୍କୁ ଲାଗୁଥିବ କି ସିଏ କାହିଁ ଦୁଃଖିତ ହେବେ, ସେ ତ ମୋ ସହିତ କଥା ହିଁ ହେଉନି, ତ ସିଏ କାହିଁକି ବା ଦୁଃଖିତ ହେବ? କିନ୍ତୁ ଏଇଟା ଗୋଟେ ରିଆଲିଟି, ଏଇଟା ଗୋଟେ ରିଅଲ୍ ଜିନିଷ କି ସିଏ ଦୁଃଖିତ ଏବଂ ସେ ବହୁତ ଦୁଃଖିତ ଏବଂ ସେ ଏଥିରୁ ହିଲ୍ ହେବାକୁ ଚାହୁଁଛନ୍ତି। ତାଙ୍କ ମନ ତାଙ୍କୁ ଖାଉଛି, ଆପଣଙ୍କୁ କଷ୍ଟ ଦେଇଛନ୍ତି ବୋଲି ତାଙ୍କ ମନ ତାଙ୍କୁ ଖାଉଛି। ସେ ବଦଳିବାକୁ ଚାହୁଁଛନ୍ତି, ସେ ଟ୍ରାନ୍ସଫର୍ମ ହେବାକୁ ଚାହୁଁଛନ୍ତି। ତାଙ୍କ ମନରେ ବହୁତ କିଛି କଥା ଚାଲିଛି। ତାଙ୍କ ମନରେ ଯେମିତିକି ଚାଲିଛି କି ତାଙ୍କ ମନରେ କି ମୁଁ ଟିକେ ବଦଳିଯିବି, ମୋ ବ୍ୟବହାରକୁ ମୁଁ ଟିକେ ବଦଳେଇ ଦେବି, ଏମିତି କିଛି ଗୋଟେ ଟ୍ରାନ୍ସଫର୍ମେସନ୍ ପାଇଁ ତାଙ୍କ ମାଇଣ୍ଡରେ ଚାଲିଛି। କିଛି ଗୋଟେ ବଦଲାବ, କିଛି ଗୋଟେ ଚେଞ୍ଜେସ୍, କିଛି ଗୋଟେ ଚେଞ୍ଜ ହେବ ବୋଲି ତାଙ୍କ ମାଇଣ୍ଡରେ ଚାଲିଛି। ଏମିତି ବହୁତ କିଛି ସିଚୁଏସନ୍, ବହୁତ କିଛି ପରିସ୍ଥିତି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଚାଲିଛି। ବହୁତ କିଛି କଥା ସେ ଭାବୁଛନ୍ତି ଆକ୍ଚୁଆଲି। ନେକ୍ସଟ ଏନର୍ଜି ଦେଖିବା, ତାଙ୍କର ଆଉ କ'ଣ ଏନର୍ଜି ଅଛି ଦେଖିବା।
ଏସ୍ ଅଫ୍ ଫାୟାର ବହୁତ ଦେଖନ୍ତୁ ଏଠି ଜେମିନାଇ, ମିଥୁନ, ତୁଳା, କୁମ୍ଭ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ମେଷ, ସିଂହ, ଧନୁ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ଅପରଚୁନିଟି ଖୋଜୁଛନ୍ତି, ଆପଣଙ୍କ ପଛରେ ପଛରେ ବହୁତ ଗୋଡ଼େଇବା ତାଙ୍କ ଆକ୍ଚୁଆଲି ଇଚ୍ଛା। ତାଙ୍କର ଇଚ୍ଛା ଅଛି କି ଆପଣଙ୍କ ପଛରେ ଗୋଡ଼େଇବେ, ଆପଣଙ୍କ ପଛରେ ଗୋଡ଼େଇ ଗୋଡ଼େଇକି ଆପଣଙ୍କ ସହିତ କଥା ହେବେ। ଦେଖନ୍ତୁ, ଗୋଟେ ସେ ସ୍ପାର୍କ ଯେଉଁଟା ଆପଣ ଦୁଇ ଜଣଙ୍କ ଭିତରେ ରହିବା କଥା, ଷ୍ଟିଲ୍ ଆପଣଙ୍କ ପାର୍ଟନରର ସେଇ ସ୍ପାର୍କଟା ଅଛି। ଷ୍ଟିଲ୍ ଆପଣଙ୍କ ପାର୍ଟନରଙ୍କ ମନ ଭିତରେ ସେଇ ସ୍ପାର୍କଟା ଅଛି, ସେଇ କଥାଟା ଅଛି। ତ କେଉଁଠି ନା କେଉଁଠି ଗୋଟେ ସ୍ପାର୍କ ଆପଣ ଦୁଇ ଜଣଙ୍କ ଭିତରେ ଆପଣଙ୍କ ସାଇଡ଼ରୁ ତ ଅଛି। ଆଉ ଆପଣଙ୍କୁ ଯଦି ବି ଲାଗୁଥିଲା କି ତାଙ୍କ ସାଇଡ଼ରୁ ନାହିଁ, ତ ଜାଣି ନିଅନ୍ତୁ କି ତାଙ୍କ ସାଇଡ଼ରୁ ବି ସେ ସ୍ପାର୍କଟା ଅଛି, ତାଙ୍କ ସାଇଡ଼ରୁ ବି ଆପଣଙ୍କ ପ୍ରତି ସେଇ ଆଟ୍ରାକ୍ସନ୍, ସେଇ ଭଲ ପାଇବା ଅଛି। ସେଇ ଯେଉଁ ଆଟ୍ରାକ୍ସନ୍, ସେଇ ଯେଉଁ ଭଲ ପାଇବାଟା ତାଙ୍କର ଆପଣଙ୍କ ପ୍ରତି ଅଛି। ମାନେ କେଉଁଠି ନା କେଉଁଠି ଲାଗୁଛି ଏଠି କି ଅପରଚୁନିଟି, ଠିକ୍ ଅଛି, ସେ ବାସ୍ ମୌକା ଖୋଜୁଛନ୍ତି କି ମୌକା ମିଳିବ ଆଉ ସେଇ ସ୍ପାର୍କଟା ମୁଁ ତୁମକୁ ଦେଖେଇବି, କିଛି ଗୋଟେ ଆକ୍ସନ୍ ନେବି, କିଛି ଗୋଟେ କହିବି। ପୁରା ଭାବି ଦେଇଛନ୍ତି, ମନରେ ଗୋଟେ ମାଇଣ୍ଡ ମ୍ୟାପ୍ ବନେଇ ସାରିଲେଣି, କେବେ ଆକ୍ସନ୍ ନେବେ, କେବେ ଆକ୍ସନ୍ ନେବା ଠିକ୍ ହେବ, କେବେ କଥା ହେବା ଠିକ୍ ହେବ, ଗୋଟେ ଭାବି ସାରିଲେଣି, ମାଇଣ୍ଡ ମ୍ୟାପ୍ ବନେଇ ସାରିଲେଣି, ମାଇଣ୍ଡ ମେକଅପ୍ କରିସାରିଲେଣି। ତ ତାଙ୍କ ପାଇଁ ଏଇଟା ପୁରା ଇଜି କି ମୁଁ ଏବେ ଫାଇନାଲି ଯାଇକି କଥା ହେବି, ଠିକ୍ ଅଛି। କିଛି ଗୋଟେ କ୍ରିଏଟିଭିଟି, କିଛି ଗୋଟେ ନୂଆ ଟାଇପ୍ର କଥା କହିବା, କିଛି ଗୋଟେ ନୂଆ ଜିନିଷ କରିବା, ସେଇ ଉପରେ ସିଏ ଧ୍ୟାନ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ପାର୍ଟନର ନା ଟିକେ ହେଉଛନ୍ତି ରାଗି ମଣିଷ। ଏଠି ଦେଖିଲେ ଲାଗୁଛି କି ହଠାତ୍ ରାଗି ଯାଉଥିବେ, କିମ୍ବା ଯେତେବେଳେ ରାଗୁଥିବେ ନିଜ ଉପରେ ତାଙ୍କର କେଉଁଠି ନା କେଉଁଠି କଣ୍ଟ୍ରୋଲ ରହୁନଥିବ। କିଛି ନା କିଛି ସେ ଏମିତି ଆପଣଙ୍କୁ କହୁଥିବେ ଯେଉଁଟାକି ଆପଣଙ୍କୁ ବି ଶୁଣିକି ଭଲ ଲାଗୁନଥିବ, ଠିକ୍ ଅଛି। ତ ଏମିତି କିଛି କିଛି କଥା ତାଙ୍କ ମନରେ, କିଛି କିଛି କଥା ତାଙ୍କ ମାଇଣ୍ଡରେ ତ ରହି ଆସୁଛି, କିଛି କଥା ତାଙ୍କ ମୁଣ୍ଡ ଭିତରେ ତ ପଶି ଯାଉଛି, ଠିକ୍ ଅଛି। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଯେତେ ଥର ସିଏ ଆକ୍ସନ୍ ନେବାକୁ ଚାହୁଁଛନ୍ତି, ତାଙ୍କ ମାଇଣ୍ଡ ହିଁ ତାଙ୍କୁ ଡିଷ୍ଟ୍ରାକ୍ଟ କରୁଛି। କୁଇନ୍ ଅଫ୍ ୱାଟର ଏନର୍ଜି ଅଛି। ସିଏ ନା ଟିକେ ତାଙ୍କର ଇଣ୍ଟ୍ୟୁସନ୍ ବି ବହୁତ ଷ୍ଟ୍ରଙ୍ଗ, ଠିକ୍ ଅଛି। ମାଇଣ୍ଡରେ ଟିକେ ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନ୍ ନେଇକି ଜନ୍ମ ନେଇଛନ୍ତି। ତାଙ୍କୁ ଜଣା ଅଛି କି ଭୁଲ କ'ଣ, ଠିକ୍ କ'ଣ, ଆପଣ କ'ଣ ଭାବୁଛନ୍ତି। ଏଇ ଯେଉଁ ସେପାରେସନ୍ ଚାଲିଛି, ଏଇ ସେପାରେସନ୍କୁ ସେ ବହୁତ ପ୍ୟାର ସେ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛନ୍ତି। ଦିନ ରାତି ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ଥଟ୍ ଆକ୍ଚୁଆଲି ତାଙ୍କ ମାଇଣ୍ଡରେ ଆସୁଛି। ଦେଖନ୍ତୁ, ଆପଣ ଯଦି ନୂଆ କରି ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଭାବୁକ ହେଇଯାଉଛନ୍ତି, ବହୁତ ଗୁଡ଼ିଏ ମାନେ ନିଜକୁ ବହୁତ ସମୟ ହେଲାଣି ଆଇସୋଲେଟ୍ କରିକି ରଖିଛନ୍ତି, ନିଜକୁ ବହୁତ ସମୟ ହେଲାଣି ଏକଲା କରିକି ଟିକେ ରଖିଛନ୍ତି, ଚୁପଚାପ କରିକି ରଖିଛନ୍ତି। ସେ ଟିକେ ତାଙ୍କ ମାଇଣ୍ଡରେ ବହୁତ କିଛି କଥା ଅଛି, ସେ ଭାବୁଛନ୍ତି, ତାଙ୍କୁ ଖରାପ ବି ଲାଗୁଛି, ତାଙ୍କୁ ମନ ବି ଦୁଃଖ ହେଉଛି। ତ ଏମିତି ଏମିତି ବହୁତ କିଛି ପରିସ୍ଥିତି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଅଛି, ବହୁତ କିଛି ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଅଛି। ଆଉ ଏଇ ସିଚୁଏସନ୍ ଗୁଡ଼ାକ ସିଏ ବାହାର କରିପାରୁନାହାନ୍ତି। କର୍ମ ଏମିତି ଯେ ମାଇଣ୍ଡରୁ କଥା ବାହାରି ହିଁ ପାରୁନି। ଆଉ ଦେଖିବା ଆପଣଙ୍କର କ'ଣ ଏନର୍ଜି ଅଛି। ସେ ପର୍ଯ୍ୟନ୍ତ ମୁଁ କହିବି କି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଫ୍ୟାମିଲିର ମେ ବି ପ୍ରେସର୍ ଆପଣଙ୍କ ଉପରେ ପଡ଼ୁଛି ମ୍ୟାରେଜ୍ର। କିଛି ଲୋକଙ୍କର ଏଠି ଅଛନ୍ତି, ଆପଣମାନଙ୍କର କିଛି ଜଣ ଏମିତି ଅଛନ୍ତି ଯେ ଫ୍ୟାମିଲି ମ୍ୟାରେଜ୍ର ପ୍ରେସର୍ ପକାଉଛନ୍ତି, ୟା ଫିର୍ ଯଦି ଅଲରେଡ଼ି ମ୍ୟାରିଡ଼୍, ଫ୍ୟାମିଲିର ବହୁତ ପ୍ରେସର୍ ଅଛି, ପାରିବାରିକ ପ୍ରେସର୍, ଫ୍ୟାମିଲି ପ୍ରେସର୍, ଏମିତିକା ସିଚୁଏସନ୍ ଏଠି ବହୁତ ଅଛି ଦେଖାଯାଉଛି। ନହେଲେ ଏଠି ଏଇଟା ବି ଲାଗୁଛି କି ଆପଣ ବହୁତ ଚୁପଚାପ ହେଇଗଲେଣି, ସାଇଲେଣ୍ଟ ହେଇଗଲେଣି, କିଛି ଗୋଟେ ମନରେ ଭାବି ଦେଇଛନ୍ତି, କିଛି ଗୋଟେ ମନରେ ଚିନ୍ତା କରୁଛନ୍ତି, ତ ପୁରା ଗୋଟେ ସାଇଲେନ୍ସକୁ ପଳେଇଲେଣି, ଗୋଟେ ଚୁପଚାପକୁ ପଳେଇଲେଣି, କିଛି ଗୋଟେ ଚିନ୍ତାଧାରାକୁ ପଳେଇଲେଣି। ମାନେ କୁହନ୍ତି ନା କି ବେଳେବେଳେ ମଣିଷ ବହୁତ ଟେନସନ୍ ହେଇଯାଏ, ତ ଆପଣ ଗୋଟେ ଟେନସନ୍କୁ ପୁରା ପଳେଇଲେଣି। ତ ନିଜ ଟେନସନ୍ କାହା ଆଗରେ ସେୟାର କରିପାରୁନାହାନ୍ତି। ସେଟା ଗୋଟେ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍, ବହୁତ ବଡ଼ ଟେନସନ୍। ଆପଣ କାହା ଆଗରେ ବି ନିଜ ଦୁଃଖ ସୁଖ କିଛି ବାଣ୍ଟି ପାରୁନାହାନ୍ତି। ତ ବହୁତ ଆଇସୋଲେଟେଡ଼, ବହୁତ ଏକଲା ଏକଲା ଆପଣ ନିଜକୁ ଫିଲ୍ କରୁଛନ୍ତି। ବହୁତ ଅଧିକ ଏଠି ଲାଗୁଛି କି ଆପଣ ଗୋଟେ ଯେଉଁ କୁହନ୍ତି ନା, ନିଜ ବିଷୟରେ କିଛି କିଛି ନୂଆ ଜିନିଷ, ସେଲ୍ଫ ଡିସ୍କଭରି ଆକ୍ଚୁଆଲି ଆପଣ କଲେଣି। ନିଜ ବିଷୟରେ କିଛି ବୁଝିବା, ନିଜକୁ ବୁଝେଇବା, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆପଣଙ୍କ ଭିତରେ ଆସିଛି କି ଆପଣ ନିଜକୁ ବହୁତ କିଛି କଥାରୁ ବୁଝେଇ ଶିଖିଲେଣି। ଆଗରୁ ଆପଣ ଗୋଟେ ସାହାରା ଖୋଜୁଥିଲେ, ବୟଫ୍ରେଣ୍ଡର ହଉ, ଗର୍ଲଫ୍ରେଣ୍ଡର ହଉ କିମ୍ବା ହଜବେଣ୍ଡର ହଉ, ୱାଇଫ୍ର ହଉ, ମା ବାପା, ମାନେ ଫ୍ରେଣ୍ଡ ଗୋଟେ କି ଥିବ ଯେ ମୋତେ ଟିକେ ବୁଝେଇବ। କିନ୍ତୁ ୟାଙ୍କ ସହିତ ପଡ଼ିକି ବା ଏଇ ଯେଉଁ ଲଭ୍ ରିଲେସନ୍, ଏଇ ପରିସ୍ଥିତିରେ ପଡ଼ିକି ଆପଣ ଶିଖିଗଲେଣି ଆପଣ ନିଜ ସହିତ କେମିତି ନିଜ ରିଲେସନ୍ ଷ୍ଟ୍ରଙ୍ଗ କରିବେ, ନିଜ ସହିତ କେମିତି ଜିନିଷକୁ ଠିକ୍ କରିବେ। କାରଣ ଆପଣ ଜାଣିସାରିଲେଣି କି ମୋ ଛଡ଼ା କେହି ମୋର ନାହିଁ ହେଲା, ମୁଁ ନିଜକୁ ଖୁସି କରିବି, ମୁଁ ନିଜକୁ ଦୁଃଖୀ କରିବି, ତ ମୋର ମୁଁ ହିଁ ଭଗବାନ। ତ ଆପଣ ନିଜକୁ ଗୋଟେ ମେଣ୍ଟରସିପ୍, ସେଲ୍ଫ ମେଣ୍ଟରସିପ୍ ଆପଣଙ୍କର ବହୁତ ଅଧିକ ବା ବହୁ ହାଇ। ନେକ୍ସଟ ଏନର୍ଜି ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ। ସେଟା ତ ଆପଣଙ୍କ ଏନର୍ଜି ଦେଖିଲେ। ପେଜ୍ ଅଫ୍ ଏୟାରର ଏନର୍ଜି ଅଛି। ବହୁତ କମ୍ପ୍ଲିକେଟେଡ୍ ମେଣ୍ଟାଲିଟି, ବହୁତ ଛୋଟ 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 କଥା ମାର୍କ କରୁଛନ୍ତି ଆପଣଙ୍କ ପାର୍ଟନର। ଆପଣଙ୍କୁ ଲାଗୁଥିବ କି ସିଏ ଜାଣିପାରୁନାହାନ୍ତି, କିନ୍ତୁ ସେ ସବୁ କିଛି ବସିକି ଜାଣିପାରୁଛନ୍ତି। ସେ ସବୁ କିଛି ବସିକି ଦେଖୁଛନ୍ତି ମଧ୍ୟ, ସବୁ କିଛି ଉପରେ ତାଙ୍କ ନଜର। ଦେଖନ୍ତୁ, ମୋର ହ୍ୱାଟ୍ସଅପ୍ ନମ୍ବର ଅଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଯଦି ଆପଣ ପଚାରିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବେ ପଚାରି ପାରିବେ। ଠିକ୍ ଅଛି। ଆଉ ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ତ ଆପଣ ବିଲକୁଲ ବି କରିବା ପାଇଁ ଭୁଲିବେନି। ତ ଏଠି କେଉଁଠି ନା କେଉଁଠି ଲାଗୁଛି, କେଉଁଠି ନା କେଉଁଠି ଏଠି ଲାଗୁଛି କି ଗୋଟେ କିଛି ଟ୍ରୁଥଫୁଲ୍ ସତ ଜିନିଷ ଯେଉଁଟା ଆପଣ ତାଙ୍କୁ ଲୁଚେଇବାକୁ ଚେଷ୍ଟା କରୁଥିଲେ ବା କିଛି ଗୋଟେ ସତ ଲୁଚି ଯାଇଥିଲା, ସେ ସେଟାକୁ ଜାଣତରେ ଅଜାଣତରେ ବାହାରକୁ ନେଇ ଆସିବେ। ମନ ଭିତରେ ତାଙ୍କର ବହୁତ ଦିନ ହେଲାଣି ବହୁତ କିଛି କଥା ରହିଯାଇଛି, ଚୁପଚାପ ସେ ମନ ଭିତରେ ରଖିଛନ୍ତି, ସେ କଥାକୁ ସେ ପ୍ରକାଶ କରିନାହାନ୍ତି। ଗୋଟେ ପୁରା ଫାଟିଲା ଭଳିଆ ସବୁ କିଛି ଫାଟିବ ଆଉ ଆପଣଙ୍କ ଆଗରେ ସେ ନିଜର ମନ କଥା ଡାଇରେକ୍ଟଲି ସବୁ କିଛି କହିଦେବେ, କେଉଁଠି ନା କେଉଁଠି ଏଠି ଲାଗୁଛି। ତା ସହିତ ଏମ୍ପ୍ରେସର ଏନର୍ଜି ଦେଖନ୍ତୁ, ଆପଣଙ୍କ ପାର୍ଟନର ୟା ତ ତାଙ୍କ ମାଙ୍କର ବହୁତ ଇନଫ୍ଲୁଏନ୍ସରେ ଆସିଯାଆନ୍ତି, ତାଙ୍କ ମା ତାଙ୍କୁ ଯାହା କୁହନ୍ତି ସେ ଶୁଣନ୍ତି, ନହେଲେ ସେ ଇନଫ୍ଲୁଏନ୍ସରେ କେଉଁ ଥର୍ଡ଼ ପାର୍ଟି, କେଉଁ ଫିମେଲ୍ କଥାରେ ଇନଫ୍ଲୁଏନ୍ସରେ ପଳାଇ ଆସିଛନ୍ତି, ଯେଉଁଟା ପାଇଁ ଏତେ ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି। ତ ସେ ଯାହାର ବି ଇନଫ୍ଲୁଏନ୍ସରେ ଥିଲେ, କାହିଁକି ଏଠି ଲାଗୁନି ବହୁତ ଅଧିକ ଦିନ ତା କଥାରେ ରହିବେ। ଦେଖନ୍ତୁ, ଗାର୍ଡେଡ଼, କିଏ ତ ଗୋଟେ ତାଙ୍କୁ ଜଗିକି ଅଛି, କିଏ ତ ଗୋଟେ ତାଙ୍କୁ କଭର କରିକି ଅଛି, ଯିଏ ତାଙ୍କୁ ଖରାପ ବୁଦ୍ଧି ଦେଉଛି, ଖରାପ ବାଟ ଦେଖାଉଛି। ଆଉ ଯେତେବେଳେ କଥାଟା ବାହାରକୁ ବାହାରିବା ପାଇଁ ଆସୁଛି, ସେ ପରିସ୍ଥିତିରେ କେଉଁଠି ନା କେଉଁଠି ଗୋଟେ ମଣିଷ ଚୁପ୍ ହେଇଯାଉଛି ବା ସିଏ ଆଉ କିଛି କହିପାରୁନାହାନ୍ତି। ତ ଏମିତିକା ପରିସ୍ଥିତି ଏଠି କେଉଁଠି ନା କେଉଁଠି ଲାଗୁଛି। ଦେଖିବା ଆଉ କ'ଣ ଏନର୍ଜି। ସାଇକଲ୍ସ ଚେଞ୍ଜ କିଛି ଗୋଟେ ହେବାକୁ ଯାଉଛି। ମୁହଁରେ ତାଲା ପଡ଼ିଯିବ। ଯଦି ସେ ଆପଣଙ୍କ ବିଷୟରେ ନିନ୍ଦୁଥିଲେ, ଆପଣଙ୍କୁ ଲାଗୁଥିଲା କି ସେ ମୋ ବିଷୟରେ ନିନ୍ଦୁଛନ୍ତି, ବହୁତ ନିନ୍ଦୁଛନ୍ତି, ମୋର କିଛି ଭୁଲ ନାହିଁ ତଥାପି ନିନ୍ଦୁଛନ୍ତି, ତ କେଉଁଠି ନା କେଉଁଠି ଲାଗୁଛି କି ଆଗାମୀ କିଛି ଦିନ ଭିତରେ ତାଙ୍କ ମୁହଁରେ ଟିକେ ତାଲା ପଡ଼ିଯିବ। କାରଣ ଆପଣ ସେତିକି ଭଲ, ଆପଣଙ୍କର ସେତିକି ଧୈର୍ଯ୍ୟ, ଆପଣ ସେତିକି ସିଚୁଏସନକୁ ହ୍ୟାଣ୍ଡେଲ୍ କରିକି ରଖିଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ଯେଉଁ ଭଲ ହେବାଟା, ଆପଣଙ୍କର ସେ ଯେଉଁ ଭଲ ବ୍ୟକ୍ତିତ୍ୱ, ସେଇଟା ବହୁତ ଭାରି ପଡ଼ିଯିବ। ଯେତେ ଆପଣଙ୍କୁ ବଦନାମ କଲେ ବି କିମ୍ବା ଯେତେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିଲେ ବି, କେଉଁଠି ନା କେଉଁଠି ସେ ଫରକଟା ଆପଣଙ୍କ ଉପରେ ପଡ଼ିବନି। କେଉଁଠି ନା କେଉଁଠି ସିଏ ନିଜେ ତାଙ୍କୁ ବହୁତ ଖରାପ ଲାଗିବ କି ମୁଁ ଅନନେସେସରିଲି ତୁମକୁ ବହୁତ କିଛି କଥା କହିଯାଇଥିଲି, ଯେଉଁଟା କିଛି ବି 1% ବି କହିବାର ଆବଶ୍ୟକତା ନଥିଲା। ଠିକ୍ ଅଛି, ଏମିତି ସେ ଭାବିବେ। ନେକ୍ସଟ ଆକ୍ସନ୍ ଯଦି ସେ କ'ଣ ନେବେ ମୁଁ କହିଦେଉଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ରିଡ଼ିଂ ଦେଖୁଛନ୍ତି। ଆଗକୁ ସେ ଚୁପ୍ ହେଇଯିବେ, କଳଙ୍କ ଆଉ ଆପଣଙ୍କୁ 1%ର ଦେଇପାରିବେ ନାହିଁ। ଫ୍ୟୁଚର ଆକ୍ସନ୍ କଥା ଯଦି ମୁଁ କହିବି, ଥ୍ରୀ ଅଫ୍ ଫାୟାର, 7ରୁ 21 ଦିନ। ଦେଖନ୍ତୁ, ଯେଉଁମାନେ ବି ଷ୍ଟ୍ରଗଲ୍ କରଉଛନ୍ତି, ଆପଣ ଦୁଇ ଜଣଙ୍କ ମ୍ୟାରେଜ୍ କରିବାକୁ ଦେଉନାହାନ୍ତି କି ସାଙ୍ଗରେ ରହିବାକୁ ଦେଉନାହାନ୍ତି କି ମାନେ ବହୁତ କିଛି ଲୋକ ପୁରା ଏଗେନଷ୍ଟରେ ଛିଡ଼ା ହେଇ ପଡ଼ିଥିଲେ, ଏଇଟା ଭୁଲ, ଏମିତି ଭୁଲ, ସେମିତି ଭୁଲ। ଯେଉଁମାନେ ବି ଏସବୁ ଜିନିଷ କରଉଛନ୍ତି, ତାଙ୍କ ଏଗେନଷ୍ଟରେ ଆପଣଙ୍କ ପାର୍ଟନର ଷ୍ଟାଣ୍ଡ ନେବେ। ଇଭିନ୍ ଯଦି ଆପଣଙ୍କୁ ବି ନେବାକୁ ପଡ଼ିବ, ଆପଣ ବି ଷ୍ଟାଣ୍ଡ ନେବେ ଆଉ ସେଥିରେ ସକ୍ସେସଫୁଲ୍ ମଧ୍ୟ ନିଶ୍ଚିତ ହେବେ।
ଯେଉଁ ଡିଷ୍ଟାନ୍ସଟା ଆପଣଙ୍କ, ଦେଖନ୍ତୁ, ଆଗାମୀ କିଛି ଦିନ ଭିତରେ ଯଦି ଦୁଇ ଜଣଙ୍କ ଭିତରେ ଟିକେ ଡିଷ୍ଟାନ୍ସ ପଳେଇ ଆସୁଛି, ସେ ମନେ ରଖନ୍ତୁ, ସେ ସେଇ ଡିଷ୍ଟାନ୍ସରେ ବି ସେ ଆପଣଙ୍କୁ ବହୁତ ମନେ ପକେଇବେ। ଏମିତି ନୁହଁ କି ଦୂରେଇକି ରହିକି ଆପଣଙ୍କୁ ପୁରା ଭୁଲିଯିବେ। ସେ ଡିଷ୍ଟାନ୍ସରେ ବି ସେ ବହୁତ ମନେ ପକେଇବେ। ହେଲେ ଯେଉଁଟା ପୁରା ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଷ୍ଟ୍ରଗଲ୍ ଟୁ ସକ୍ସେସ୍। ମାନେ ସେଇ ଷ୍ଟ୍ରଗଲ୍ଟା କରିବାକୁ ପଡ଼ିବ in order to get success, ନହେଲେ ସକ୍ସେସ୍ ହେବା ପାଇଁ ଷ୍ଟାଣ୍ଡ ନିଆଯିବ ଆପଣଙ୍କ ରିଲେସନସିପ୍ରେ ଆପଣଙ୍କ ପାର୍ଟନରଙ୍କ ଦ୍ୱାରା। ତ that's ଇଟ୍, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।